Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ମୁଁ ସ୍ମୋକି ଆଇସ୍ କ୍ରିଏଟ୍ କରିବି। ଆକ୍ଚୁଆଲି ମୁଁ ଆପଣଙ୍କ ଯେମିତି ମନେ ପକାଇ ଦେଉଛି କି ମୋତେ ଏତେ ମେକଅପ୍ ଆସେନି, ବଟ୍ ଟ୍ରାଏ କରିଛି ଶିଖିବା ପାଇଁ। ଯେତିକି ଯାହା ବି ଶିଖିଛି, ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି ଭାବିଛି। ତ ଭିଡ଼ିଓଜ୍ ଦେଖିଲା ପରେ ହିଁ ମୁଁ ନିଜେ ଟ୍ରାଏ କରେ ବହୁତ ଫ୍ରି ଟାଇମ୍ରେ। ତ ସେତିକି ବେଳେ ହିଁ ମୁଁ ବନେଇଥିଲି। ତ ଭାବିଲି କି ନାଇଁ, ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ମୋତେ ଠିକ୍ଠାକ୍ ଲାଗିଲା, ନାଇଁ ମୋତେ ଆସୁଛି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ମୋ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଯଦି ମୋ ମେକଅପ୍ ଲୁକ୍ଟା ଆପଣଙ୍କୁ ଭଲ ଲାଗିବ କି ନାଇଁ ଠିକ୍ଠାକ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ତ ଟିକେ ବି ଡେରି କରିବେନି, ଚାଲନ୍ତୁ ମୋ ସ୍ମୋକି ଆଇସ୍ ଆମେ କ୍ରିଏଟ୍ କରିବା। ମୁଁ ଫେସ୍କୁ ଭଲସେ କ୍ଲିନ୍ କରିଦେଇଥିଲି। ତ ଏଠି ମୁଁ ଏଇନେ ପ୍ରାଇମର୍ ୟୁଜ୍ କରିନେବି। ତ ପ୍ରାଇମର୍ ପାଇଁ ଏଠି ମୁଁ ଆଲୋଭେରା ଜେଲ୍ ୟୁଜ୍ କରୁଛି, ଯେଉଁଟାରେ କି ଆମର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଗୁଡ଼ାକ ଅଛି। ତ ଏଇଟା ଲାଇଟ୍ ୱେଟ୍ ରହିଛି, ବେସ୍ ପ୍ରାଇମର୍ ହିସାବରେ ଆମେ ୟୁଜ୍ କରିପାରିବା। ତ ଏଠି ମୁଁ ୱାଓର ଆଲୋଭେରା ଜେଲ୍ ୟୁଜ୍ କରିଛି। ଏଇଟା କେଉଁଟା ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ମୁଁ ଏଇଟା ଯାହା ବି କିଛି ୟୁଜ୍ କରିଛି, ତା ସେଇଗୁଡ଼ାକ ହିଁ କହିଦେଉଛି। ତ ଏଇ ପ୍ରାଇମର୍ ୟୁଜ୍ କରିସାରିଲା ପରେ ମୁଁ ଏଇନେ ଫାଉଣ୍ଡେସନ୍ ମୁହଁରେ ଲଗେଇ ସାରିଛି। ତ ଫାଉଣ୍ଡେସନ୍କୁ ଭଲସେ ମିଶାଇ ନେବି। ତ ଦେଖନ୍ତୁ, ଫାଉଣ୍ଡେସନ୍କୁ ମୁଁ ଭଲସେ ମିଶାଇ ସାରିଲା ପରେ ମୁଁ ୟା ଉପରେ କନସିଲର୍ ୟୁଜ୍ କରିନେଉଛି। ତ ଆଖିରେ ଯେହେତୁ ମୁଁ ଆଖିରେ ମେକଅପ୍ ନେବି, ତ ଆଖି ମେକଅପ୍ କରିବି, ତ ସେଥିପାଇଁ ଫାର୍ଷ୍ଟ ମୁଁ କନସିଲର୍ ୟୁଜ୍ କରିନେଉଛି। ତ ଭଲସେ ମିଶାଇବେ, ନହେଲେ ବହୁତ ହି ଭଲ ଦେଖାଯିବନି, ଅଡ୍ ଦେଖାଯିବ। ତ ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଯେଉଁ କାଜଲ ଦେଖାଇ ଦେଉଛି, ଏଇଟା ଲାକ୍ମିର କାଜଲ ମୁଁ ଏଠି ୟୁଜ୍ କରିନେବି। ତ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, କାରଣ ଲାଇଟ୍ଟା ଉପରେ ଅଛି। ଆନ୍ସି ଯେହେତୁ ସେପଟ ରୁମ୍ରେ ଶୋଇଛି, ମୁଁ ଭିଡ଼ିଓ ବନେଇଲା ବେଳକୁ ସେ ଉଠିଯାଇଛି, ସେଥିପାଇଁ ମୁଁ ଅଲଗା ରୁମ୍ରେ ଆସିକି ବନାଉଛି। ତ ସେଥିପାଇଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, କାଜଲକୁ ମୋ ଆଖିରେ ଯେଉଁଠି ଲାଇନର୍ ଯେମିତି ଲଗାଯାଏ, ସେଇ ଟାଇପ୍ର ଲଗେଇ ନେଉଛି। ଆପଣ ଯେକୌଣସି କାଜଲ ନେଇପାରିବେ। ତ ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ଏ ମେକଅପ୍ ଲୁକ୍ଟା ସେୟାର କରିବା ପାଇଁ, ଏଥିପାଇଁ କାରଣ ମୁଁ ନୂଆ ନୂଆ ମେକଅପ୍ ଶିଖୁଛି। ତ କେମିତି କ'ଣ ହେଇଛି ଆପଣମାନେ ମୋତେ ଜଣେଇଲେ ହିଁ ମୁଁ ଜାଣିପାରିବି ମୋର କ'ଣଟା ଭୁଲ ରହୁଛି। ବହୁତ ହି ଚେଷ୍ଟା ତ କରୁଛି। ବହୁତ ସେମାନଙ୍କୁ ଦେଖିଲେ ବହୁତ ଖରାପ ଲାଗେ, ମୋତେ ଆସୁନି କିଛି ବି। ଏମିତି ଯେମିତି ସାଧା ସିଧା ଘରେ ରୁହେ, ସେମିତି ହିଁ ସାମ୍ନାକୁ ପଳେଇ ଆସୁଛି। ତ ସେଥିପାଇଁ ଚେଷ୍ଟା କରିଛି ଆପଣଙ୍କୁ ସ୍ମୋକି ଆଇସ୍ କ୍ରିଏଟ୍ କରିକି ଦେଖେଇବି ବୋଲି। ତ ବହୁତ ଥର ଟ୍ରାଏ କରିଥିଲି। ତ ଦେଖନ୍ତୁ, ତ ଏଇ ଟାଇପ୍ର ଲାଇନର୍ ଲଗେଇଲା ଟାଇପ୍ର ଆପଣ ଲଗେଇ ନେବେ। ତ ଗୋଟେ ବ୍ରସ୍ ନେଇକି ତାକୁ ବ୍ଲେଣ୍ଡ କରିବେ। ତ ଦେଖନ୍ତୁ, ପୁରା ହାଲକା ହାଲକାରେ ବ୍ଲେଣ୍ଡ କରିବେ। ଦେଖନ୍ତୁ, ତ ମୁଁ ଭିଡ଼ିଓ ଏଥିପାଇଁ ଫାଷ୍ଟ ଫାଷ୍ଟ କରିଛି, କାରଣ ମୁଁ ନୂଆ ନୂଆ କରୁଛି, ବହୁତ ହି ଟାଇମ୍ ଲାଗୁଛି ମୋତେ ବ୍ଲେଣ୍ଡ କରିବା ପାଇଁ। ସେଥିପାଇଁ ମୁଁ ଫାଷ୍ଟ ଫାଷ୍ଟରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ପୁରା ହାଲକା ଅଛି। ଆପଣ ଚାହିଁଲେ ଆଉ ଟିକେ ଡିପ୍ କରିକି ଲଗେଇ ପାରିବେ। ତ ଯଦି ଆପଣ ଆଉ ମୋଟା ଟିକେ ଲଗେଇବାକୁ ଚାହୁଁଛନ୍ତି, ତାପରେ ମୋଟାରେ ଲଗେଇ ପାରିବେ। ତ ମୋଟାରେ ଲଗେଇଲେ ବହୁତ ହି ବଢ଼ିଆ ଦେଖାଯାଏ, ଭଲ ବି ଲାଗେ। ତ ଆପଣ ଆପଣଙ୍କ ଫେସ୍ ହିସାବରେ ଆପଣ ଲଗେଇବେ। ଆପଣଙ୍କୁ କେଉଁ ଟାଇପ୍ର ପସନ୍ଦ, ତ ଆପଣ ସେଇ ଟାଇପ୍ର ଲଗେଇ ପାରିବେ। ତ ମୋତେ ଏମିତି ମୋଟାରେ ପସନ୍ଦ, ତ ମୁଁ ସେଥିପାଇଁ ଟ୍ରାଏ କରୁଥିଲି ଏମିତି ମୋଟାରେ ଲଗେଇବା ପାଇଁ। ତ ବେଶୀ ବ୍ଲାକ୍ ଟିକେ ଆସିବ। ତ ଏଠି ମୁଁ ହୁଡା ବିୟୁଟିର I shadow palette ନେଇଛି, ସେଥିରୁ ବ୍ଲାକ୍ କଲର୍ଟା ହିଁ ମୁଁ ନେଇକି ଲଗାଉଛି। ଦେଖନ୍ତୁ, ସେଇ ବ୍ଲାକ୍ ମୋତେ ଆଉ ଟିକେ ଅଧିକା ଦରକାର ଥିଲା, ତ ସେଥିପାଇଁ କି ମୁଁ ନେଇକି ଲଗାଉଛି। ତ ଗୋଟେ ସାଇଡ଼୍ ଅଧିକା ଡାର୍କ ହେଇଗଲା ଆଉ ଗୋଟେ ସାଇଡ଼୍ ଲାଇଟ୍ ଅଛି। ତ ତାକୁ ମିଶାଇବା ପାଇଁ ଚେଷ୍ଟା କରୁଛି। ତ ଟାଇମ୍ ଲାଗୁଛି ମୋତେ, କାରଣ ମୁଁ ଫୁଙ୍କି ନଥିଲି, ଏକ୍ସଟ୍ରା ଯାହାଟା ଲାଗିଥିଲା ବ୍ରସେସ୍, ତ ସେଇ ଜିନିଷଟା ଅଧିକା ଲାଗିଯାଇଛି। ତ ମୁଁ ଭଲସେ ଟ୍ରାଏ କରୁଥିଲି ତାକୁ ଭଲସେ ମିଶାଇବା ପାଇଁ। ଦେଖନ୍ତୁ, ଫିର୍ ବି ବହୁତ ମୁଁ ଘଷିକି ବହୁତ ମିଶାଇଲି। ତ ଏବେ ମୁଁ ଏଇ ବ୍ଲାକ୍ କଲର୍ ନେଇକି ଆଇବ୍ରୋ ମୋର ବନେଇ ନେବି। ତ ଦେଖନ୍ତୁ, ମୁଁ ଆଇବ୍ରୋ ଫିଲ୍ କରିନେଉଛି। ଦେଖନ୍ତୁ, ଆଇବ୍ରୋ ଫିଲ୍ କରିସାରିଲା ପରେ ମୁଁ ଏବେ ଲାଇନର୍ ଲଗେଇ ନେଉଛି। ଦେଖନ୍ତୁ, ଯେମିତିକି ମୁଁ ଆଇଲାସେସ୍ ୟୁଜ୍ କରୁନି, କାରଣ ମୁଁ କମ୍ଫର୍ଟେବଲ୍ ନୁହେଁ। ଯଦି ଆପଣ ଆଇଲାସେସ୍ ଲଗାଇବାକୁ ଚାହୁଁଛନ୍ତି, ଆପଣ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ଆଖିରେ କାଜଲ ଦେଇକି ଆପଣ ସ୍ମୋକି ଆଇସ୍ କ୍ରିଏଟ୍ କରୁଛନ୍ତି, ତ ଲାଷ୍ଟରେ ଆପଣଙ୍କ ବ୍ରାଉନ୍ କଲର୍ ଆପଣ ୟୁଜ୍ କରିବେ, ବହୁତ ହି ଭଲ ଆସେ କଲର୍ଟା, ଭଲ ଦେଖା ବି ଯାଏ। ତ ଦେଖନ୍ତୁ, ମୁଁ ଲାଇନର୍ ଆଡ଼୍ କରିସାରିଲା ପରେ, ଲଗେଇ ସାରିଲା ପରେ ସେ ବ୍ଲାକ୍ ବ୍ରସ୍ରେ ଟିକେ ତଳର କଣ ଆଖିରେ ଯେଉଁ କାଜଲ ଲଗାନ୍ତି, ସେଇ ଜାଗାଟା ମୁଁ ଲଗେଇ ନେଉଛି ଟିକେ ପତଳାରେ, ତ ଭଲ ଦେଖାଯାଏ। ତ ଦେଖନ୍ତୁ, ଏଠି ମୁଁ କାଜଲ ମଧ୍ୟ ୟୁଜ୍ କରି ନେଉଛି। ତ ଏଠି ମୁଁ ବ୍ଲାକ୍ କାଜଲ ୟୁଜ୍ କରିଛି। ୟା ପରେ ମୁଁ ଫେସ୍ ପାଉଡ଼ର ୟୁଜ୍ କରି ନେଉଛି। ତ ମୁଁ ଫେସ୍ ପାଉଡ଼ର ୟୁଜ୍ କରିନଥିଲି, ତ ସେଥିପାଇଁ ଫେସ୍ ପାଉଡ଼ର ୟୁଜ୍ କରି ନେଉଛି। ତ ଦେଖନ୍ତୁ, ଆମ ଆଖି କେମିତି ଦେଖାଯାଉଛି। ତ ବହୁତ ହି ଭଲ ଦେଖାଯାଉଛି ଆଉ ବହୁତ ଚେଷ୍ଟା ବି ମୁଁ କରିଥିଲି। ମୋତେ ତ ଠିକ୍ଠାକ୍ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ ଜଣାଇବେ। ତ ଏଠି ମୁଁ ଗ୍ରେ କଲର୍ ଜିଙ୍କର ମୋର ପାଖରେ କାଜଲ ଥିଲା, ତ ମୁଁ ସେଇଟା ଏଠି ମୁଁ ଲଗେଇ ୟୁଜ୍ କରିସାରିଲା ପରେ ଏଠି ମୁଁ ବ୍ଲସ୍ ଏଠି ୟୁଜ୍ କରିନେଲି। ତ ବ୍ଲସ୍ ୟୁଜ୍ କରିସାରିଲା ପରେ ମୁଁ ଏଠି ହାଇଲାଇଟର୍ ପାଇଁକି ହାଇଲାଇଟ୍ କରିନେଉଛି ଆଇବ୍ରୋଜ୍ ଆଉ ମୋର ନୋଜ୍କୁ ଆଉ ଲିପ୍ ଉପରଟାକୁ ତ ହାଇଲାଇଟ୍ କରିନେଉଛି। ତ ମୁଁ ପୁରାପୁରି ଆମର ମେକଅପ୍ ପୁରାପୁରି ହେଇଗଲା। ତ ଆମର ଲିପଷ୍ଟିକ୍ ବାକି ଥିଲା, ତ ମୁଁ ଏଠି ହୁଡା ବିୟୁଟିର ଲିପଷ୍ଟିକ୍ ଆଡ଼୍ କରିନେଇଛି।